ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର ପବିତ୍ର ପାଲା ଅଗଣାକୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ କାର୍ଯ୍ୟକ୍ରମର ଓଡ଼ିଆ ପାଲା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
ଏଇଠି ହଂସ କହିଲା, କହିଲା, ହେ ରାଜନ, ରାଜା ତୁମ୍ଭ କରେ ଅର୍ପଣ କରିବି।
କହିଲା। ରାଜା,
ହଂସ କହିଲା, ଆଜ୍ଞା କଥାଟା ଟିକେ ଗୋଡ଼େଇକି ନଉଛି, କାହିଁକି ନା ଭଗ୍ନ ଦରବାର ଦ୍ୱିତୀୟ ଥାକ ବହୁତ ବାଟ କଥା ଅଛି।
ହଁ। ଆଜ୍ଞା।
କହିଲେ, ରାଜା ତୁମ୍ଭ କରେ ଅର୍ପଣ କରିବି ଏ ସଂସାର ସାର ସୁନ୍ଦରୀ। କହିଲେ, ହେ ରାଜନ, ଆପଣଙ୍କ ହାତରେ ଗୋଟାଏ ସଂସାର ସାର ସୁନ୍ଦରୀକି ଅର୍ପଣ କରିବି।
ହଁ। କରିବି।
ଏ ପୃଥିବୀର ଶ୍ରେଷ୍ଠ ସୁନ୍ଦରୀକି ଆପଣଙ୍କ ହାତରେ ଅର୍ପଣ କରିବି। ପ୍ରଣୟ ପ୍ରସନ୍ନ, ପ୍ରଣୟ ରୂପକ, ଆପଣ ପ୍ରେମ ରୂପକ ପ୍ରଶ୍ନ କହିଲେ ଫୁଲ କଢି।
ଆଜ୍ଞା।
ପ୍ରଣୟ ରୂପକ, ପ୍ରେମ ରୂପକ ଫୁଲ କଢିଟା ଯେତେବେଳେ ଆପଣଙ୍କ ଦୁଇ ଜଣଙ୍କ ପାଖରେ ଅଙ୍କୁରିତ ହବ,
ହଁ।
ମହକିବ ବନଗିରି, ସାରା ଦେଶ ଆଜି ମହକିବ।
ଆଜ୍ଞା। ମହକିବ।
ଆପଣଙ୍କ ସ୍ତ୍ରୀ ଆଉ ଆପଣଙ୍କ ନାଁ ଏ ସାରା ଜଗତ ଘୋଷିବ।
ହଁ। ନା।
ଏଇଭଳି ସୁନ୍ଦରୀ କନ୍ୟାଟିଏ ମୁଁ ଆଜି ଆପଣଙ୍କ ହାତରେ ଅର୍ପଣ କରିବି।
ଆଜ୍ଞା।
ହେ ହଂସ, ଆରେ ସେ ସୁନ୍ଦରୀ କିଏ?
ହଂସ, କିଏ ସେ ସୁନ୍ଦରୀ?
ତାକୁ ପାଇବାକୁ ମୋର କ୍ଷମତା ଅଛି ତ?
ହଁ।
ଆରେ କାହାକୁ ମତେ ଅର୍ପଣ କରିବୁ?
ସୁନ୍ଦରୀ।
ଏଇଠି ଆଜ୍ଞା ହଂସ କହିଲା, କହିଲା, ଗୁଣସାଗର ସେ ଭୀମ ନରବର ଏ ତାଙ୍କ ତନୟା।
କହିଲା।
କହିଲେ, ଗୁଣସାଗର ରାଜା, ବିଦର୍ଭ ଦେଶର କୁଣ୍ଡିନ ନଗରର ରାଜା ଭୀଷ୍ମକଙ୍କର କନ୍ୟା, ତାଙ୍କ ନାଁ ହେଲା ଦମୟନ୍ତୀ।
ରାଜା। ଆଜ୍ଞା। ଦମୟନ୍ତୀ।
ହଂସ କହିଲା, ତାଙ୍କ ନାଁ ହେଲା ଦମୟନ୍ତୀ।
ହଁ।
ମୁଁ ତାଙ୍କୁ ହିଁ ତୁମ ହାତରେ ଅର୍ପଣ କରିବି। ଏଣୁ ନିଶ୍ଚୟ ଚିନ୍ତା କର ହୃଦୟ ସେ କମଳାଳୟା।
ବାବା ବାବା ବାବା।
କମଳାଳୟା, ମା ଲକ୍ଷ୍ମୀଙ୍କର ସ୍ୱରୂପ ହଉଛନ୍ତି ଦମୟନ୍ତୀ।
କମଳାଳୟା। ବାସ୍।
ମା ଲକ୍ଷ୍ମୀଙ୍କ ଗୁଣ ସମ୍ପୂର୍ଣ୍ଣ ଦମୟନ୍ତୀ। ତାଙ୍କ ହାତକୁ ଯିଏ ଧରିବ ସେ ନର ସଫଳ ହେଇଯିବ।
ଦିତଲା ବିଲ୍ଡିଂ କରିଦେଲ ନା?
କହିବାକୁ ଆଜ୍ଞା ଅନେକ ପାଟ ଅଛି, କିନ୍ତୁ କଣ କରିବା, କାହିଁକି
ଆଜ୍ଞା।
କାହିଁକି?
ଆଜ୍ଞା ପ୍ରତ୍ୟେକ ସଫଳ ପୁରୁଷ ପଛରେ ସେ ହେଲା ମା ଲକ୍ଷ୍ମୀଙ୍କର ସ୍ୱରୂପା।
ଆଜ୍ଞା।
ଏଇ ଦମୟନ୍ତୀ କି ତୁମ ହାତରେ ଦେବି।
ବାସ୍।
ତା ନା କାହିଁକି ଆଜ୍ଞା ଦମୟନ୍ତୀ ହେଲା?
କାହିଁକି ଦମୟନ୍ତୀ କାହିଁକି ହେଲା?
ନାରୀର ରୂପ ବର୍ଣ୍ଣନା କଲେ ସମୟ ଯିବ। ଆଜ୍ଞା କହିଲେନି ଠିକ ଠିକରେ ମିଳନ କରାଅ, ମିଳନ କରେଇବି।
ହଁ। ବାସ୍।
ମଉସା, ତାଙ୍କ ନା କାହିଁକି ନଳ ହେଲା? ଗୋଟେ କାମ ଅଛି, ଗୋଟାଏ ଶ୍ଲୋକ ଅଛି, ବାବୁ ଛାଡ଼ି ଦେଇଛନ୍ତି।
ତାଙ୍କ ଭିତରେ
ୟାଙ୍କ ନା କାହିଁକି ଦମୟନ୍ତୀ ହେଲା?
କାହିଁକି?
କହିଲେ, ଭୁବନ ତ୍ରୟ ଶୁଭ୍ର ବାବାସୌ ଦମୟନ୍ତୀ କମନୀୟତା ମଦಂ ଆୟଜତ ତନୁ ଶ୍ରିୟଂ ଦମୟନ୍ତୀ ତତ୍ତ୍ୱ ବିଧାନ ଦଧୌ। ଶୁଦ୍ଧି ସଜନ ସମାଜ, ଏ ଝିଅ ନା କାହିଁକି ଦମୟନ୍ତୀ ହେଲା?
କାହିଁକି?
ନା ଭୁବନ ତ୍ରୟ ଶୁଭ୍ରବାମାସୁ।
ଆଜ୍ଞା।
ଶ୍ରୀହର୍ଷ କହିଲେ, ତିନି ଭୁବନର ଯେତେ ଶୁଭ୍ରବାମା ଅର୍ଥାତ ସୁନ୍ଦରୀ ନାରୀ ମାନେ ଅଛନ୍ତି,
ହଁ।
ସୁନ୍ଦରୀ।
ଯେତେ ସୁନ୍ଦରୀ ଅଛି ତିନି ଭୁବନରେ, କହିଲେ ଦମୟନ୍ତୀ ତାମନୀୟ, ଏ ଦମୟନ୍ତୀଙ୍କ ରୂପ ଆଗରେ ଏମାନେ ସମାନ ହେବେନି।
ହଁ। ନା, ସମସ୍ତେ ଫିକା।
ସମାନ ହେବେନି। କହିଲେ ଦମୟନ୍ତୀ ତାମନୀୟ କମଦମ ଉଦିୟାୟ ଯତଃ ତନୁ ଶ୍ରିୟାଂ, ଦମୟନ୍ତୀ ତତ୍ତ୍ୱ ବିଧାନ ଦଧୌ।
ମାନେ
ଇଏ ସବୁ ଯାକ ସୁନ୍ଦରୀ ମାନଙ୍କୁ ଗୋଟାଏ ପଟେ ରଖିବା, ଇଏ ଦମୟନ୍ତୀ କି ଗୋଟାଏ ପଟେ ଯଦି ନିକିତିରେ ରଖିକିରି ତୁଳନା କରାଯାଏ,
ବାସ୍। ହଁ।
ଏ ଦମୟନ୍ତୀ ଅଧିକା ହେଇଯିବେ, ଦମୟନ୍ତୀ ଅଧିକା ହେଇଯିବେ।
ହଁ।
ହଂସ କହିଲା, କହିଲା କାମିନୀଙ୍କ କମନୀୟତା ଦମନ କରିବା ତାର।
ହଁ।
ନାମ ଦମୟନ୍ତୀ ହେଲା କିନ୍ତୁ ପତି ମତିରେ ବିଚାର। କହିଲା କାମିନୀଙ୍କ କମନୀୟତା, ଏ ନାରୀମାନଙ୍କର ସୌନ୍ଦର୍ଯ୍ୟକୁ ଇଏ ଦମନ କରିବାରୁ ୟା ନାଁ ହେଇଛି ଦମୟନ୍ତୀ।
ବାରୁ। ଦମୟନ୍ତୀ।
ଇଏ କାମିନୀ ମାନଙ୍କର କମନୀୟତାକୁ ଦମନ କରିଛି।
ହଁ।
ହଁ।
ନାରୀମାନଙ୍କର ସୁନ୍ଦରୀମାପଣକୁ ଏ ଦମନ କରିଛି, ଅର୍ଥାତ୍ ସବୁଠାରୁ ଏ ଶ୍ରେଷ୍ଠ ସୁନ୍ଦରୀ ଭାବରେ ପରିଗଣା, ଅଗ୍ରଗଣ୍ୟା।
ଟିକେ କଲେ ଆଜ୍ଞା।
ତେଣୁ ୟା ନା ଦମୟନ୍ତୀ।
ସେଠି
ମୁଁ ଏ ଦମୟନ୍ତୀ କି ତୁମ ହାତରେ ଅର୍ପଣ କରିବି।
କରିବି।
ନା ହେ ହଂସ, ଏଠି ରାଜା କହିଲେ, କହିଲେ ହେ ହଂସ,
ହଁ। ହଁ
ହଁ,
ରମ୍ୟତାର ଶେଷ ସୀମା ସେ ରାମାଚରିତ ତୃଷାର୍ତ୍ତମ ଶ୍ରୁତିବଦନକୁ ସୁଧାବତ।
ମାନେ ବାବା ବାବା, ହଁ,
ହେ ହଂସ, ସେ ଦମୟନ୍ତୀଙ୍କର ସୁନ୍ଦରୀମା ପଣ ମୋ କାନରେ କିଛି ପଡ଼ିଛି।
ହଁ ପଡ଼ିଛି।
ପଡ଼ିଛି।
ଦିନେ ମୋ ରାଜବାଟୀରେ ଦୂତ ଆସି ତାଙ୍କ ସୁନ୍ଦର ପଣକୁ ବିଷୟରେ ମତେ କହିଥିଲା।
ହଁ
ବଖାଣୁଥିଲା।
ସେଇଦିନ ଠାରୁ ମୁଁ ଆକୃଷ୍ଟ ତାଙ୍କୁ ପାଇବା ପାଇଁ।
ହଁ ବାସ୍ କରିବ।
ତମେ କଣ ମତେ ଅର୍ପଣ କରିପାରିବ? ନା ରାଜା, ମୁଁ ଆଜି ମଧ୍ୟସ୍ଥି ହେଇ ତମ ଦୁଇ ଜଣଙ୍କୁ ମିଳନ କରିବି, କଥା
ରାଜା, ହଁ
କରିବି।
ଦଉଛି।
ଆଜ୍ଞା।
ରାଜା କହିଲେ ଯାଅ।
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 ହଂସ ଗଲା।
ଗଲା।
ଗଲାବେଳେ କେମିତି ଗଲା ଆଜ୍ଞା?
କେମିତି?
ଚୁମ୍ବିଲା ମରାଳ ରାଜନ ପୟରେ, ଇଏ ଗଣ୍ଡେ ଚାଳି ଦେଲା ଚଞ୍ଚୁ,
ହେଇ ଦେଲା ଚଞ୍ଚୁ,
ଗଳକଣ୍ଠେ ଉଡ଼ିଲା ବିହଙ୍ଗ ରାଜ ଜ୍ଞାନ ରଙ୍ଗମଞ୍ଚୁ। ଦେହଙ୍କର ମିଳନ କରିବା ଟିକେ ଆଜ୍ଞା, ଟିକେ ଟିକରେ ଚାଲିବି ଏଥର।
ଆଜ୍ଞା।
ଉଡ଼ିଲା ବିହଙ୍ଗ, ଉଡ଼ିଲା ମରାଳ, ଚୁମ୍ବିଲା ମରାଳ ରାଜନ ପୟରେ। ରାଜନଙ୍କ ପାଦରେ ମରାଳ ଗୋଟାଏ ଚୁମ୍ବଦାନ କଲା। ଗଣ୍ଡେ ଚାଳିଦେଲା ଚଞ୍ଚୁ।
ଚଞ୍ଚୁ।
ରାଜାଙ୍କ ମୁଖର ଗଣ୍ଡ ଦେଶରେ ଥଣ୍ଟକୁ ଟିକେ ବୁଲେଇ ଦେଲା।
ଆଜ୍ଞା ହଁ ହଁ ବୁଲେଇ ହଁ
ଖୁସିରେ ଥଣ୍ଟକୁ ବୁଲେଇ ଦେଇ ହଂସ ଉଡ଼ିଲା। ହଂସ ଉଡ଼ି ପହଞ୍ଚିଲା କୋଉଠି ଆଜ୍ଞା?
କୋଉଠି?
ବିଦର୍ଭ ରାଜବାଟିକାରେ ପହଞ୍ଚିଲା।
ହଁ
ବିଦର୍ଭ ରାଜବାଟିକାରେ କୋଉଠି ନା ରାଜବାଟିକାରେ ଯୋଉ ରାଣୀମାନଙ୍କର କ୍ରୀଡ଼ା ପୁଷ୍କରିଣୀ ଅଛି, ଏଇ କ୍ରୀଡ଼ା ପୁଷ୍କରିଣୀ ପାଖରେ ହଂସ ବସିଲା।
କୋଉଠି? ଆଜ୍ଞା ବସିଲା।
ଦେଖିଲା ଏ କ୍ରୀଡ଼ା ପୁଷ୍କରିଣୀରେ ଅନେକ ହଂସମାନେ ଅଛନ୍ତି।
ହଁ ଆଜ୍ଞା।
ତାଙ୍କରି ଭିତରେ ହଂସଟା ବସି ଖେଳାବୁଲା କଲା, ଚରାବୁଲା କଲା।
କଲା।
ଯେତେବେଳେ ଚରାବୁଲା କଲା, ଏଠି ଆଜ୍ଞା ଆସିଲେ କିଏ ନା ବିଦର୍ଭର ରାଜକୁମାରୀ ଦମୟନ୍ତୀ ସଖୀମାନଙ୍କୁ ସାଥିରେ ଧରି
ହଁ କିଏ? ହଁ ଧରି
ଆସୁଛନ୍ତି ପୁଷ୍ପ ଉଦ୍ୟାନକୁ।
ହଁ
ଯେତେବେଳେ ପୁଷ୍ପ ଉଦ୍ୟାନରେ ପହଞ୍ଚିଲେ, କଣ ଦେଖିଲେ?
ହଁ କଣ ଦେଖିଲେ?
ଦେଖିଲେ ସୁବର୍ଣ୍ଣମୟ ହଂସଟା।
ଆଜ୍ଞା।
ଆରେ ରାଜ ଦୁଲାଳି କେଳି ବନେ ମରାଳ ମିଳି, ବସିଲା ପକ୍ଷ ବିସାରି, ଆରେ ବସିଲା ପକ୍ଷ ରୂପମା ସଜନୀ ବୃନ୍ଦ ସାଥିରେ ଘେନି, ମାନିନି ତାନି ଖଟ ଚାରି ପକ୍ଷୀ ଖେଳାଇ ଖେଳାଇ ବାଟିକି ନେଲା ବ୍ରତଟି ଗହଳିକି, ମଥାରେ ନିରୁପମା ଆସୁପଥ ପରମା, ଆରେ ନିରୁପମା ଆସୁପଥ ପରମା, ଧରୁଛି ଅଙ୍ଗୁଷ୍ଠ ମାଗି।
ବା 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 ବା।
ଆଜ୍ଞା ରାଜକନ୍ୟା ଦମୟନ୍ତୀ ସାଥିରେ ସଖୀମାନଙ୍କୁ ଧରି କ୍ରୀଡ଼ା ଉଦ୍ୟାନକୁ ଆସିଲା।
ହଁ ଆଜ୍ଞା।
ଦେଖିଲା ଗୋଟେ ସୁନା ହଂସଟେ ସବୁ ହଂସଙ୍କଠୁ ଅଲଗା ହେଇକରି ବସିଛି। ଡାକିଦେଲା, କହିଲା ସଖୀ,
ଏ ସଖୀ, ଆରେ ଦେଖିଲୁ ଆଲା ଆମ ଆଜି ପୁଷ୍କରିଣୀ ଭିତରେ କେତେ କେତେ ହଂସ ଖେଳୁଛନ୍ତି, କିନ୍ତୁ ଦେଖିଲୁ ଆଜି ଯୋଉ ଏଇ ଯୋଉ ହଂସଟା ଗୋଟେ ଅଲଗା ପ୍ରକାର ହଂସ ସେଠି ବସିଛି, ଆଉ ସେଇଟା ଏମିତି କଣ ଦେଖାଯାଉଛି?
କଣ? ହଁ
ଗଲା ଉଚ୍ଚାଟାନିୟଙ୍କର ତାଳିକାନାଂ ଜାନାଂ ବିଦାନାଂ ଭବତି ଭିରେଶ
ହଁ ହଁ।
ତୁମଂ ଦୃହ୍ୟତେ ମହ୍ୟ ଦେବ ସର୍ଗେ ତୁ ତୟାଳି ବର୍ଗଃ। ଏଠି କିଏ?
କିଏ?
ସଖୀମାନେ ଦେଖିଦେଲେ ସୁବର୍ଣ୍ଣ ବର୍ଣ୍ଣର ହଂସଟା।
ହଁ।
ଉଚ୍ଚା ଟାନିଆଙ୍କର ତାଳିକା ନାହିଁ। ଡେଇଁଲେ, କହିଲା, ହେଇଯିବ।
ଆରେ ବଢିଆ ହଂସ ହେଇଛି।
ଡେଇଁଲେ। ଯେତେବେଳେ ଡେଇଁଲେ, ସବୁ ଯାକ ହଂସ ଆଜ୍ଞା ଫଡ଼ଫଡ଼ ହେଇ ଉଡ଼ିଗଲେ, କିନ୍ତୁ ଏ ସୁନା ହଂସ ଆଜ୍ଞା ଉଡ଼ିଲାନି।
ହଁ। ଉଡ଼ିଲେ। ନା।
ଯେତେବେଳେ ଉଡ଼ିଲାନି, ଦମୟନ୍ତୀର ଆଗ୍ରହ ବଢିଗଲା। କହିଲା, ଆରେ ସବୁ ହଂସ ଉଡ଼ିଲା ବେଳେ ଏଇଟା କଣ ଉଡୁନି?
ଇଏ ହଂସ ଏଇ
ଚାଲ ତାକୁ ଧରିବା।
ଧରିବା।
ଆଜ୍ଞା ଧରିବେ ବୋଲି ତା ପାଖକୁ ଗଲେ।
ହୁଁ।
ତା ପାଖକୁ ଯେତେବେଳେ ଯାଆନ୍ତି, ତାକୁ ଧରନ୍ତି, ସେ ପଳେଇଲା।
ହଁ।
ପଳଉଛି ହଂସ,
ଦମୟନ୍ତୀ ଦେଖିଲା, କହିଲା, ଏ କଣ ଏମିତି ହଉଛି?
ହଁ। ହଁ।
ପୁଣି ଧରିବାକୁ ଗଲା ବେଳକୁ ପୁଣି ଆଉ
ଏଇ ହଂସ ପଳଉଛି କଣ?
ଆଜ୍ଞା ଖେଳେଇ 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 ହଂସକୁ ନେଲା।
ହେଲା।
କା ଦମୟନ୍ତୀ କି ନେଲା।
ଆଜ୍ଞା।
ହଂସ ନେଲା କୋଉଠି?
କୋଉଠି?
ନା ବ୍ରତତୀ ଗହଳି କି ଲତା ଆଢୁଆଳକୁ ହଂସ ଖେଳେଇ ଖେଳେଇ ନେଇଗଲା।
ଗହଳି। ନେଲା।
ଧରା ଦଉଛି, ପୁଣି ଧରା ଦଉନି, ଧରା ଦଉଛି, ପୁଣି ଧରା ଦଉନି।
ଦଉନି।
ମନରେ ଆଶା ଉଦ୍ଦୀପନା ଅଛି ଦମୟନ୍ତୀର।
ଆଜ୍ଞା।
ସୃଷ୍ଟି କରିଲା ହଂସ।
ହଁ।
ମନରେ ଆଶା ସଞ୍ଚାର କରି ଯେତେବେଳେ ଲତା ଆଢୁଆଳକୁ ପଳେଇଲା, ସଖୀମାନେ ଆଡେଇ ଗଲେଣି, ସଖୀମାନେ ଦୂରେଇ ଗଲେଣି।
ବେଶ। ହଁ। ହଁ।
ଏକୁଟିଆ ଖେଳେଇ ଖେଳେଇ ରାଜକନ୍ୟା ଦମୟନ୍ତୀକି ନେଇଗଲା।
ଗଲା।
ନେଇଗଲା ଯେତେବେଳେ ଲତା ଆଢୁଆଳ ହେଇଗଲା, ଫଟକିନି ହଂସ ବୁଲି ପଡ଼ିଲା।
ହଁ। ହଁ।
କହିଲା, ହେ ରାଜକନ୍ୟା, ମତେ କଣ ଧରିପାରିବୁ?
ଆରେ ଏ ହଂସ କଣ କଥା କହୁଛି?
ମତେ କଣ ଧରିପାରିବୁ?
ହଁ, ଧରିଦେବି।
ମତେ ତୁ ଧରିପାରିବୁନୁ।
କାହିଁକି?
କାହିଁକି ଧରିପାରିବୁନୁ ଜାଣିଛୁ? ମୁଁ କଣ ସାମାନ୍ୟ ହଂସ କି?
କାହିଁକି? ହଁ,
ଆଜ୍ଞା ହଂସ ଏଇଠି ପରିଚୟ ଦେଲା। ବହୁତ କାଟୁଛି ଆଜ୍ଞା, ଠିକ ଠିକ ଭାବରେ ନଉଛି। କହିଲେ କିଏ?
କିଏ?
ହଂସ ଏଠି ନିଜର ପରିଚୟ ଦେଲା। କହିଲା, ମୁଁ କିଏ?
ଆଜ୍ଞା। କିଏ?
ନା ଆପଣ କିଏ? ନା ସହସ୍ର ପତ୍ରାସନ ପତ୍ର ହଂସ,
ଆପଣ କିଏ?
ହଁ।
ଶସ୍ୟ ପତ୍ରିଣୀ ପତ୍ରିଣୀ ସ୍ମ ଅସ୍ମଙ୍ଗ ସହ ଚାଟୁର ସର୍ମୁତାନି ଲୋକ ଲୋକେ କର ଦୁର୍ଲଭାନି। ହଂସ କହିଲା, ମୁଁ କଣ ସାମାନ୍ୟ ଛୋଟିଆ ଘରର ପୁଅ, ମତେ ତମେ ଧରିବ?
ହଁ।
ନା ଆଉ ତମେ କିଏ?
ଧରିବ। କିଏ?
ନା ଏ ନୁହେଁ ମୁଁ ସାମାନ୍ୟ ଛାର। ଏ କବି କୃଷ୍ଣ ପ୍ରସାଦ ବସୁ ଲେଖିଲେ ପଦଟା।
କଣ କହିଲେ? ହଁ।
କହିଲେ, ମନ୍ଦାକିନୀ ସ୍ୱଚ୍ଛ ଝରରେ
ମନ୍ଦାକିନୀ
ସମ୍ଭୂତ ହେମ ମୃଣାଳ ଆହାର ବେଦ ଧ୍ୱନିରେ ମୁଖର ବ୍ରହ୍ମଲୋକେ ମୋ ବିହାର।
ଲୋକେ ମୋ ବିହାର।
କିରଣମୟ କଳେବର ସତ୍ୟ ସୁନ୍ଦର ମୋର ନାମ ନିଶେ ଧନାଥ ଶ୍ଲୋକ ଅଘଘାତି ସିଦ୍ଧ ସମର୍ଥ। କହିଲି ପୁଣ୍ୟ ଶ୍ଲୋକ ଅଘଘାତ ସିଦ୍ଧ ସମର୍ଥ।
ଆଜ୍ଞା।
ହଂସ କହିଲା, ମୁଁ କଣ ଛୋଟିଆ ଘରର ପୁଅ ନୁହେଁ, ମୁଁ ସାମାନ୍ୟ ଛାର ବେଦ ଧ୍ୱନିରେ ମୁଖର।
ହଁ। ଆଜ୍ଞା।
ହଂସ ସତ କଥା କହୁଛି।
ହଁ।
କହିଲା, ମୁଁ ଯୋଉ ଜାଗାରେ ସଦାବେଳେ ବେଦଧ୍ୱନି ହୁଏ, ଏଇ ବ୍ରହ୍ମଲୋକରେ ମୋ ବିହାର।
ହଁ,
ଆଜ୍ଞା।
ସେ ଆଜ୍ଞା ସ୍ୱୟଂ ଶିବ ନା।
ହଁ।
କହିଲେ, ବେଦଧ୍ୱନିରେ ଯୋଉ ଜାଗା ମୁଖରିତ ଗୁଞ୍ଜନ ହୋଇ ଉଠେ, ମୁଁ ସେଇ ଜାଗାରେ ବୁଲେ।
ଆଜ୍ଞା।
ଇଏ ସ୍ୱର୍ଗଗଙ୍ଗା ମନ୍ଦାକିନୀର ପବିତ୍ର ଜଳ ମୁଁ ପାନ କରେ।
କରେ।
ମୁଁ ଏ ସଂସାରର ଗୋଳିଆ ପାଣିକି ପିଏ ନା।
ନା।
ଆଉ
ନାଇଁ, ମୁଁ କୋଉ ପଦ୍ମ ମୃଣାଳ ଖାଏ?
କୋଉ ପଦ୍ମମୂଳ?
କହିଲେ ସମ୍ଭୂତ ହେମ ମୃଣାଳ।
ଆଜ୍ଞା।
ଇଏ ସ୍ୱର୍ଗଗଙ୍ଗା ମନ୍ଦାକିନୀରେ ଯୋଉ ସୁନା ପଦ୍ମ ଫୁଟେ, ମୁଁ ଏଇ ସୁନା ପଦ୍ମର ମୂଳକୁ ଖାଏ।
ହଁ, ଆଚ୍ଛା,
ଖାଏ।
ମୁଁ ଦୁନିଆରେ କିଛି ଖାଏ ନା।
ନା।
ଆହା,
ମୁଁ ଏଇ ଜାଗାରେ ବୁଲେ, ମୁଁ ଏଇଆକୁ ଖାଏ।
ହଁ। ଖାଏ।
ତମେ କଣ ମତେ ଧରିବ?
ଧରିବ।
ଏ ଦୁନିଆରେ କେବଳ ଜଣେ ଲୋକ ଅଛି ମତେ ଧରିପାରିବ।
କିଏ ସେ?
ସେ ଜଣକ କିଏ ସେ?
ଦମୟନ୍ତୀ କହିଲେ, ସେ ଲୋକଟା କି?
କିଏ ସେ?
ସେ ଲୋକ କିଏ ଯିଏ ତୁମକୁ ଧରିବାର କ୍ଷମତା ରଖିଛି?
କିଏ ସେ ରଖିଛି?
ଆପଣ ଏତେ ବଡ ହଂସ, ସୁବର୍ଣ୍ଣ ମୃଣାଳ ଖାଉଛନ୍ତି,
ହଁ,
ବାସ୍।
ମନ୍ଦାକିନୀର ପବିତ୍ର ଜଳକୁ ପାନ କରୁଛନ୍ତି,
ଜଳ ପିଉଛନ୍ତି,
ହଁ।
ବେଦଧ୍ୱନିରେ ଯୋଉ ଜାଗା ମୁଖରିତ ଆପଣ ସେ ଜାଗାରେ ବୁଲୁଛନ୍ତି, ବ୍ରହ୍ମାଙ୍କ ବାହନ ବଂଶଜ ଆପଣ, ବ୍ରହ୍ମାଙ୍କ ବାହନର ବଂଶଜ,
ରହୁଛନ୍ତି। ହଁ,
ଆଜ୍ଞା।
ତାହେଲେ ଆପଣଙ୍କୁ ଧରିବା ବାଲାଟା କି?
ସେ ଲୋକଟା କିଏ ସେ?
ତାଙ୍କ ନାଁ କଣ?
କଣ?
ହଂସ କହିଲା, ନଳ ନାମ ନିଷେଧନାଥ।
ମାନେ?
ଏଇ ନିଷଧନସର ରାଜା ନଳ ଯଦି ଚାହିଁବ ମତେ ଧରିବ।
ଧରିବ।
ତାଙ୍କ ବିନା ଆଉ କେହି ମତେ ସଂସାର ଭିତରେ ଧରି ପାରିବେନି।
ନା।
କାହିଁକି?
କାହିଁକି?
ସେ ଗୋଟେ ପୁଣ୍ୟବାନ ରାଜା।
ରାଜା।
ଦମୟନ୍ତୀ କି ହଂସ କେମିତି ଆକୃଷ୍ଟ କରୁଛି ନଳଙ୍କ ପାଇଁ। ନଳଙ୍କ ଉପରେ ଦମୟନ୍ତୀଙ୍କୁ କେମିତି ଆକୃଷ୍ଟ କରୁଛି। ନଳଙ୍କ ଉପରେ ୟାଙ୍କର କାମନା ଅଛି ନା ନାହିଁ?
ନାହିଁ।
ଅଭିଳାଷ ଅଛି ନା ନାହିଁ? ଗୋଟେ ନାରୀକି ଫସିବାକୁ ହେଲେ ପ୍ରଥମେ ଫାଉଣ୍ଡେସନଟା ପକେଇବୁ, ତା ହୃଦୟଟା ଜାଣିବୁ, ତାପରେ ଯାଇ ହାତ ମାରିବ।
ଆଉ ଜାଣିବ,
ଆଉ ହୃଦୟ ଜାଣିକିରି ଯଦି ହାତ ମାରିଦବ, ତାହେଲେ ଠୋକିନି ଦି ଚାପଟା ଖାଇବ।
ରେଟ୍ ନ ପଚାରିକି ହାତ ମାରିବନି କୌଣସି ଜିନିଷରେ, ହେଲା?
ହଂସ ସେଇ କଥା ଖେଳେଇ ଖେଳେଇ କହିଲା।
ହଁ।
କହିଲା, ଦେଖ, ମୃଦୁଳ କରଜ ଚାଳି ତଣ୍ଡୁଳ ଅର୍ଘ୍ୟସ୍ଥାଳି ସେହି ଦେଲେ ଏକା ଜଣ ହେବି କୃତାର୍ଥ। ଏଇ ନଳ ରାଜା ଯଦି ମତେ ଧରିବେ, ତାଙ୍କ ପବିତ୍ର ହାତରେ ମତେ ଆଉଁସି ଦେବେ, ସେଇ ଯଦି ତା ତଣ୍ଡୁଳ ଅରୁଆ ଚାଉଳ ମତେ ଖାଇବାକୁ ଦେବେ, ତେବେ ମୁଁ କୃତାର୍ଥ ହେଇଯିବି, ନିଜକୁ ଧନ୍ୟ ମନେ କରିବି।
ଦେବେ, କରିବି।
ହେ ହଂସ, ସେ ନଳ କଣ ଏତେ ପୁଣ୍ୟବାନ?
ଏଇ ଏତେ ବଡ ପୁଣ୍ୟବାନ ଲୋକ ସେ?
ଦମୟନ୍ତୀ ପଚାରିଲା, କହିଲା, ତମକୁ ଯେତେବେଳେ ଧରିବ ସେ ଲୋକଟା, ତମେ କହୁଛ ତାର ପ୍ରଶଂସା କରୁଛ, ସେ ନଳ କଣ ଏତେ ପୁଣ୍ୟବାନ?
ଏତେ ବଡ ପୁଣ୍ୟବନ୍ତ?
ନା ହଁ। ନା କେତେ ପୁଣ୍ୟବାନ?
କେତେ?
ହଂସ କହିଲା, ଶୁଣିବ?
ହଁ।
ସେ ନଳ କେତେ ପୁଣ୍ୟବାନ?
କୁହ ହଂସ।
କେମିତି ନଳଙ୍କ ଉପରେ ଆକୃଷ୍ଟ କରୁଛି ଦମୟନ୍ତୀ। କହିଲା, ଯଦି ତ୍ରିଲୋକେ ଗଣନା ତାରା ସ୍ୟାତ୍ ତସ୍ୟା ସମାପ୍ତ ଯଦି ନାୟୁଷ ସ୍ୟାତ୍ ପରେ ପରାର୍ଧଂ ଗଣିତ ଯଦି ସ୍ୟାତ୍ ଗଣୀୟ ନିଶେଷ ଗୁଣ ପିଶ ସ୍ୟାତ୍। କହିଲେ, ଯଦି ଜଗତ ଭିତରେ କୋଉ ଲୋକ ଥାଏ ଆକାଶର ତାରା 1 2 3 କରି ଗଣିବ, ତାହେଲେ ସିଏ ନଳଙ୍କ କୀର୍ତ୍ତିକି ଗଣନା କରିବ, ନହେଲେ ପାରିବନି।
ନା।
ତସ୍ୟା ସମାପ୍ତ ଯଦି ନାୟୁଷ ଶସ୍ୟା, ଯଦି ପୃଥିବୀରେ କୌଣସି ଲୋକ ଅମର ହେଇକିରି ଥାଏ, ତାହେଲେ ସେ ନଳଙ୍କ ଗୁଣକୁ ଗଣିବା ପାଇଁ ସମର୍ଥ ହବ, ନହେଲେ ନଳଙ୍କ ଗୁଣ ଗାରିମା ଗଣୁ ଗଣୁ ତା ଜୀବନ ଲିଭିଯିବ, ମରିଯିବ, ତା ଆୟୁଷ ସରିଯିବ। ସେ କଣ କରିବ? ଏତେ ଗୁଣବାନ ରାଜା।
ରାଜା।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।